ଆସିଛ?
ଆଲୋ ଏ।
ହଁ।
ସେ ମୋ ମଉସା।
ଏ ମା।
ହଁ, ମତେ ଠେଲି ଦେଲେ ତ ମୁଁ ଆସିଗଲି।
ତମ ମଉସା କୁଆଡେ ଗଲେ?
ପଳେଇଲେ।
ପଳେଇଲେ?
ହଁ।
ଆରେ ଏ ସାଙ୍ଗ।
ହ୍ୟାଲୋ।
ତାଙ୍କ ଟିକେ ପରିଚୟ ନିଅଲ।
ଠିକ ଅଛି ଲୋ। ଏ ପରଦେଶୀ ବାବୁ।
ହଁ।
ତୁମେ କାହିଁକି ଆମ ରାସ୍ତା ଅବରୋଧ କରିଛ?
ଆଲେ।
ହଁ।
କାହିଁକି ଅବରୋଧ କରିଛି ଜାଣିଛ?
ହଁ।
ଆଲେ।
ହଁ।
ମୁଁ କାହିଁକି କହିବି?
ଇ ମା, କହିବନି?
ହଁ।
କାହିଁକି? ଠିକ ଅଛି, ତାହେଲେ ଆମେ ଚାଲିଯିବୁ।
ଆଲେ।
ହଁ।
ଚିହ୍ନା ନାହିଁ, ଜଣା ନାହିଁ, କୋଉ ପଟୁ କହିବି?
ଇଏ ମା, ଏଠିକୁ କାହିଁକି ଆସିଛ?
ହଇଲୋ ଏ।
ହଁ।
ମୁଁ ମୋ ଗୁପ୍ତ କାର୍ଯ୍ୟରେ ଆସିଛି। ତମକୁ କଣ ଥରୁଟିଏ କହିଲେ ଜଣା ଯାଉନି?
ନା ନା, ଜଣା ଯାଉନି।
ହଇଲୋ ଏ। ତାମାନେ ତମକୁ କହିବାକୁ ପଡିବ? ଆଲେ।
ହଁ।
ସେ କଥାଟା ତମେ ଜାଣିବନି। ହଁ, କିନ୍ତୁ ଏତିକି ଜାଣ, ତମେ ଯଦି ମତେ ଅର୍ଥ ମୋ ପରିଚୟ ଜାଣିବାକୁ ଚେଷ୍ଟା କରୁଛ, ତାହେଲେ ଶୁଣି ରଖ, ମୁଁ କିଛି କହିବିନି, କେବଳ ଏତିକି କହିବି, ମୁଁ ହେଉଛି ତମ ଭିଣେଇ।
ହଁ। ଇ ମା।
ହଁ।
ଏଇଟା ପୁଣି କେମିତି ସମ୍ଭବ ମା?
ଆରେ।
ହଁ।
ସେ କଥାଟା ତମେ ମାନେ ଜାଣିବନି। ସେ କଥା ତୁମ ରାଜଜେମାକୁ ଯାଇକି କହ।
ଠିକ ଅଛି।
ସେ ନିଶ୍ଚୟ ଏଇ ପ୍ରଶ୍ନର ଉତ୍ତର ଦେବେ।
ଠିକ ଅଛି।
ହଁ।
ଏ ଅପା।
କହିଲି ସାଙ୍ଗ।
ସେ ପରଦେଶୀ ବାବୁ ନା ଆମ ରାସ୍ତାକୁ ଅବରୋଧ କରିଛନ୍ତି। ଆଉ ଜାଣିଛ ନା, ସେ ନା ତୁମ ସହିତ କିଛି କଥାବାର୍ତ୍ତା ହେବେ କହୁଛନ୍ତି।
ସତରେ?
ହଁ ଲୋ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡିବ ଏ ଅଞ୍ଜଳି କିଏ।
ହଁ ଲୋ, ହଁ। ଏ ଅପା।
ହଲ ସାଙ୍ଗ।
ଆମେ ନା ସେଇଠି ଅପେକ୍ଷା କରିଥିବୁ ଲୋ।
ଠିକ ଅଛି, କିନ୍ତୁ ସମୟ ପରେ ମୁଁ ଯଦି ତୁମକୁ ଡାକିବି, ତମେ ମୋ ପାଖକୁ ଚାଲି ଆସିବ।
ଠିକ ଅଛି ମା। ଆମେ ସେ ଉଦ୍ୟାନରେ ନା ଖେଳୁଥିବୁ ଲୋ।
ଯାଅ ଲୋ, ଯାଅ।
ହଁ ହଁ।
ଏ ପରଦେଶୀ ବାବୁ, କିଏ ତୁମେ ଆଉ ଅଯଥାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଏଇ କଥା।
ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ଓ, ତାହେଲେ କଥାଟା ଏତେ ଦୂର ଗଲାଣି, କହିବି?
କହୁନା।
କହିବି ତ, ତମେ କିଏ?
ଆରେ ବାବା, କହିଲେ ମୁଁ ଜାଣିବି।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନା ଅଟନ୍ତି ତୁମ ପିଅର।
ଏ ମା, ଏ।
ହଁ।
ସତ କୁହ, କିଏ ତୁମେ ଆଉ ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ଆଚ୍ଛା, ତାହେଲେ ମତେ ମୋ ସମ୍ପୂର୍ଣ୍ଣ ପରିଚୟଟା କହିବାକୁ ପଡିବ?
ହଁ।
ଆଲୋ, ଏଇଥିପାଇଁ ତ ମୁଁ ଏତେବେଳଠୁ ଅପେକ୍ଷା କରି ରହିଥିଲି। ତାହେଲେ ତମେ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ମନ ଧ୍ୟାନ ଦେଇ ଶୁଣିବ।
ତେବେ କୁହ।
ଆଲେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଳେ ମନ ଆଉ ତନ ଧ୍ୟାନ ଦେଇକି ଶୁଣିବ। କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆଳେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର।
ଶୁଣିଛ ନା? ଆଳେ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ପୁରେ ବିଜୟ କେତନ। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ପୁରେ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଆଳେ ଶୁଣିଲ ତୁମ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତ ରାୟଙ୍କର ଏକମାତ୍ର ଅଳୟ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ତାହେଲେ ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ।
ହେଲେ କିନ୍ତୁ ଆମେ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନୁ।
ଆଳେ, ଦେଖିବ ବା କେମିତି? ମୁଁ ପରା ଗୁରୁକୁଳରୁ ଆଜି ବା ଫେରୁଛି। ହେଲେ ରାଜବଂଶକୁ ନ ଯାଇ ମୁଁ ତୁମକୁ କଥାଟିଏ କହିବି ବୋଲି ତୁମ ପଛେ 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 ଦୌଡ଼ି ଚାଲି ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ ମନା କରୁଛି?
କହିବି ତ?
ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି। ସତରେ କହିବି?
ତାପରେ ମିଶିକି ନିଜ ରାଜ୍ୟକୁ ଚାଲିଯିବା।
ଆଳେ ଅଞ୍ଜଳି, କିଛି ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିନି।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି।
ଆଳେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ। ଆଳେ, ଆଉ ଜାଣିଛ, ଚୋରି କରି ନେଲୁ ମୋ ମନ।
ନା ବାବା ନା।
ସତ କହୁଛି ଲୋ। ଆଳେ ଅଞ୍ଜଳି, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ ଖିଲି ଖିଲି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏସବୁ କଣ କହିଯାଉଛ?
ଆରେ, ଯାହା କହୁଛି ତମେ ପ୍ରଥମେ ତ ଶୁଣିକି ଦେଖ। ଆଳେ ଅଞ୍ଜଳି, କଥା କୁହା କଣ୍ଢେଇ ମୋ ମିଠା କଥା କିଛି କହିଦେଲି ବୋଲି ତମେ ଏମିତି ରାଗେଇ ଯାଉଛ କାହିଁକି?
ଏ ଦେଖ ଯୁବରାଜ, ତୁମେ ସବୁ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତୁମ ଦ୍ୱାରା ହିଁ ଆମ ଚୁଲି ଜଲୁଛି।
ଆରେ।
ଆଉ ତୁମେ ଆମର ଦେବତା ସହିତ ସମାନ। ଆଉ ଆପଣଙ୍କ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହେଇ ହୃଦୟ।
ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର।
ଆରେ ଦେଖ, ମୁଁ ତୁମକୁ ଯେତେବେଳଠୁ ଦେଖିଛି, ମୁଁ ସତରେ ତୁମ ପ୍ରେମରେ ପାଗଳ ହୋଇସାରିଛି। ଆଉ ସେଇଥିପାଇଁ ମୁଁ ତୁମକୁ ଏଇ କଥା କହିବି ବୋଲି ବହୁତ ଚେଷ୍ଟା କଲି, ଆଉ ଶେଷରେ ମୁଁ କହିଦେଇଛି।
ଦେଖ, ମୋ କଥା ମାନ, ଭଲ ହେବ ତମେ ଏଠାରୁ ଚାଲିଯାଅ।
ଆରେ, ତୁମେ କାହିଁକି ଏମିତି କହୁଛ?
ଏ
ହଁ?
ମାନ ଆହେ ରସିକା।
ଆଉ ନ ମାନିଲେ କଣ କରିବ?
ତୁମେ ରାଜା, ଆମେ ସେବକ।
ଆରେ, ସେ ବାଜେ ମୁଠା ଗୁଡାକ ଆଉ କିଛି କୁହ ନା।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
ଆରେ।
ଏହା ପ୍ରେମ ନୁହେଁ କଳଙ୍କ।
କିଛି କଳଙ୍କ ନୁହେଁ, ଏହା ପ୍ରେମ।
ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତୁମ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆରେ।
ତମେ ବୁଝିବାକୁ ଚେଷ୍ଟା କର।
ବାରମ୍ବାର କାହିଁକି ସେଇ ପାର୍ଥକ୍ୟର କଥା କହି ଚାଲିଛ? ଦେଖ, ତମ ଆଉ ମୋ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ।
ଏ ତୁମେ ଚାନ୍ଦ, ଆମେ ବାମନ।
କିଛି ନୁହଁ।
କେମିତି ହବ ଆମ ପ୍ରେମ?
ନିଶ୍ଚୟ ପ୍ରେମ ହବ।
ତୁମେ ଚାନ୍ଦ, ଆମେ ବାମନ।
ଆଲୋ, କାହିଁକି ଏମିତି କହୁଛ ଲୋ?
ହବ ଆମ ପ୍ରେମ? ବୃଥା ହେବ ତୁମ ସପନ।
ସ୍ୱପ୍ନ ଦେଖିଥିବା ନିଶ୍ଚୟ
ତୁମ ସପନ। ଲେଖେ ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଲେଖେ ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ତମେ ଚାଲିଯାଅ।
ଆରେ ଅଜବ ଝିଅଟେ ତ। ଆରେ ଅଞ୍ଜଳି, ଆରେ ଦେଖ ଲୋ, ମୁଁ ତ ଜଣେ ରାଜପୁତ୍ର ହୋଇ ମୋର କୌଣସି ଆପତ୍ତି ନାହିଁ। ଦେଖ ଲୋ, ଆଜିକାଲିକା ଯୁଗରେ ପ୍ରେମରେ ଧନୀ ଗରିବ ଜାତି ଅଜାତି ବୋଲି କିଛି ନାହିଁ। ଆଉ ତମେ ମଧ୍ୟ ସେ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ଅଞ୍ଜଳି, ପ୍ରେମ କି ଜାଣିଛି ଜାତି ଅଜାତି। ଆରେ ଶୁଭା ଯାଉଛି ନା ନାହିଁ?
ଏ ତମେ କଣ ପାଗଳ ହେଇଯାଇଛ?
ହଁ, ତମ ପ୍ରେମରେ ପାଗଳ ହୋଇଛି। ଆରେ ଅଞ୍ଜଳି, ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜା ନୃପତି। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ହିଁ ତ ଦୁନିଆର ଅଭୁଲା ସ୍ମୃତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜା ନୃପତି।
ଏ ପାଗଳ ମାରିଛୁ ମା।
ଆରେ ଆରେ ଅଞ୍ଜଳି, ଦେଖ ଲୋ, ମୁଁ କାହିଁକି ଏ କଥା କହୁଛି ତମେ ଜାଣିଛ? ଆରେ ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି।
ତମେ ପାଗଳ ହେଇଯାଇଛ, ବୁଝିଲ?
ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ପ୍ରେମ ସାଗରରେ ତୁମ ଅମୂଲ୍ୟ ମୋତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜା ନୃପତି। କେମିତି ଲାଗିଲା?
ଦେଖ, ତୁମେ ନା ତୁମର ସୀମା ଟପି ଯାଉଛ। କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
ଆରେ ଅଞ୍ଜଳି, ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ଅଞ୍ଜଳି, ତମେ ତ ତମର ଶେଷ ନିଷ୍ପତ୍ତି ଶୁଣେଇଦେଲ, ହେଲେ ମନେ ରଖ ଅଞ୍ଜଳି, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଏମିତି ଲକ୍ଷ ସୁନ୍ଦରୀକୁ ମୋ ପାଦ ତଳରେ ଦାସୀ ଖଟେଇବାର ସାମର୍ଥ୍ୟ ରଖେ ମୁଁ। ଆଉ ଗୋଟିଏ କଥା ରହିଲା, ହଁ ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ, ତାହେଲେ ତାକୁ କେମିତି ବାହାର କରାଯାଏ, ତାହା ରାଜକୁମାର ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବରେ ଜଣାଅଛି।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲରେ ନ ରାଜି ହବୁ, ତାହେଲେ ମୁଁ ତତେ ବଳାତ୍କାର କରିକି ମୋ ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହେଇଯାଏନି।
ଆଚ୍ଛା।
କି ଜଣେ ଅବଳାକୁ ବଳାତ୍କାର କରେ, ସେ କେବେ ନିଜର ହୋଇଯାଏନି।
ଆରେ,
ପ୍ରେମ ହଉଛି ଦୁଇଟି ହୃଦୟ ମିଳନ।
ହଁ।
ଆଉ ଯୋଉଟା କି ତମ ପାଖରେ ନାହିଁ।
ଅଞ୍ଜଳି!
ସତ କହିବାକୁ ଗଲେ ତମ ଗୋଟେ ପୁରୁଷ ନୁହଁ, ତମ ଗୋଟେ କାପୁରୁଷ।
ଅଞ୍ଜଳି! ଆରେ ଅଞ୍ଜଳି, ତା ମାନେ ତୁ ମତେ ମାନବରୁ ଦାନବ ହେବା ପାଇଁ ଚେଷ୍ଟା କରୁଛୁ? ତେବେ ଠିକ ଅଛି, ଯଦି ଏତେ ତୋର ମୋ ଦାନବ ରୂପ ଦେଖିବାର ଇଚ୍ଛା ଅଛି, ତାହେଲେ ଠିକ ଅଛି ଅଞ୍ଜଳି, ଦେଖିଯା ସେଇ ମୋର ଦାନବ ରୂପ, କେମିତି ମୁଁ ତୋର ପ୍ରେମ ଫୁଲର କଅଁଳ କଅଁଳ ମାଂସକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ରକ୍ତ ଲହୁ ଲୁହାଣ କରିଦେଉଛି। ଆ, ଆ, ତୁ ଆଉ ମୁଁ ମିଶି ଶିକାରୀ ଆଉ ଶିକାରର ଖେଳ ଖେଳିବା। ଏଇ ବାଘଟା ବର୍ତ୍ତମାନ ଏଇ ଜଙ୍ଗଲରେ ମାତି ଯାଇଛି। ଆ ଅଞ୍ଜଳି, ଆ, ଆ, ମାନିଯା, ଆ। ଆବେ ଶାଳୀ, ତତେ ଚାପୁଡ଼ା ଭାରି ମହଙ୍ଗା ପଡ଼ିବ। ହଁ, ଆଜି ମୁଁ ବି ଦେଖିବି ତତେ ମୋ କବଳରୁ କିଏ ରକ୍ଷା କରିବ। ହଁ ଅଞ୍ଜଳି, ଚାଲିଆ।